ଚାଲନ୍ତୁ, ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ସମସ୍ତେ ଜାଣିଛନ୍ତି କାଳସର୍ପ ଯୋଗ ଗୋଟେ ଅଛି, କିନ୍ତୁ ବାସ୍ତବିକ ଭାବରେ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ, ଜ୍ୟୋତିର୍ବିଜ୍ଞାନର ଶାସ୍ତ୍ରଗତ ସିଦ୍ଧାନ୍ତରେ କୌଣସି ପ୍ରକାରର କାଳସର୍ପ ଯୋଗ ବିଷୟରେ କିଛି ବି ବର୍ଣ୍ଣନା ନାହିଁ। କାଳସର୍ପ ଯୋଗଟା କେବଳ କେଉଁଥିରେ ଆସୁଛି ନା ଲାଲ କିତାବ ଆଉ ଅନ୍ୟାନ୍ୟ କିଛି ଏମିତି ସାଧାରଣ ପୁସ୍ତକ, ଯେଉଁଗୁଡ଼ାକି ସାଧାରଣ ଭାବରେ ଲୋକାଦୃତ ହେଇଛି, କିନ୍ତୁ କୌଣସି ପାଠ୍ୟ ପୁସ୍ତକ ବା କୌଣସି ସିଦ୍ଧାନ୍ତ ଗ୍ରନ୍ଥରେ କାଳସର୍ପ ବିଷୟରେ କିଛି ବି ବର୍ଣ୍ଣନା ନାହିଁ। ତେଣୁକରି କାଳସର୍ପ ଦୋଷ ଯାହା ବି ଅଛି, ତା'ର ଯାହା ବି ପ୍ରତିକାର ରହୁଛି, ଭଲ ମନ୍ଦ ସବୁ ଆମର କରାଯାଉଛି ବର୍ତ୍ତମାନ, ଜ୍ୟୋତିର୍ବିଦମାନେ ଯାହା ସବୁ କରୁଛନ୍ତି, ତା ବିଷୟରେ ଭଲ ଭାବରେ ବୁଝି ବିଚାରି ଏବଂ ଭଲ ଶିକ୍ଷିତ ଜ୍ୟୋତିର୍ବିଦ ତାଙ୍କର ପରାମର୍ଶ ନେଇକି ଆପଣ କାର୍ଯ୍ୟ କରନ୍ତୁ। କାଳସର୍ପ ପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ, କାହିଁକିନା କାଳସର୍ପର ସେମିତି କୌଣସି ଖରାପ ପ୍ରଭାବ ଏପର୍ଯ୍ୟନ୍ତ ନାହିଁ।